बढ़िया लग रहा है हम लोगों को, बहुत बढ़िया दर्शन हुए, हम लोगों को मन खुश हो गया। हम लोग प्रयागराज के रहने वाले हैं, दर्शन करने यहाँ आए हैं हम लोग, खुशी हुई।
जगन्नाथ जी के दर्शन हुआ?
बहुत अच्छे से दर्शन हुआ, रस्सी भी खींचा हम लोग ने घुस के, बढ़िया।
ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ପରେ ହେଇଥିବାରୁ ବହୁତ ଖୁସି ଅଛୁ ଆମେ।
ତ ରଥ ଟାଣିଲେ?
ଆଜ୍ଞା, ଟାଣେ।
ରଥ ଟାଣିବାର ଅନୁଭୂତି କଣ ଥିଲା ଆଜି 2 ବର୍ଷ ପରେ ଟାଣିଲେ?
ମାନେ ବହୁତ, ମାନେ ସେ ଅନୁଭୂତି କହିହେବନି, ଏତେ ମାନେ ଖୁସି ଲାଗିଲା ଠାକୁରଙ୍କୁ ମାନେ ରଥ ଉପରେ ବସିକି ଦେଖିଥିବାରୁ ଆଉ ତାକୁ ଟାଣିଥିବାରୁ ବହୁତ ମାନେ ଆନନ୍ଦ ଖୁସି ଲାଗିଲା।
ଯେମିତି ଦର୍ଶନ କରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସମସ୍ତଙ୍କର ସେଇ ଇଚ୍ଛା ଯେ ପ୍ରଭୁଙ୍କୁ ଟିକେ ଛୁଇଁ ଦେବୁ, ପ୍ରଭୁଙ୍କ ରଥକୁ ଟିକେ।
ଆଜ୍ଞା, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ତ ରଥ ହେଇନଥିଲା, ତେଣୁ ରଥ ହେଲା ପରେ ସମସ୍ତେ ବହୁତ ଭାବବିହ୍ୱଳ, ବହୁତ ଖୁସି ହେଲେ ଆଉ ଭକ୍ତମାନେ ବି ବହୁତ ଖୁସିରେ ବର୍ତ୍ତମାନ ବୁଲୁଛନ୍ତି। ଠାକୁରଙ୍କୁ ଦର୍ଶନ କରିଦେଲେ ଗୋଟେ ବିହଳିତ ହେଇଯାଉଛନ୍ତି, ଆଉ ଗୋଟେ ଦୁନିଆ ଭିତରେ ପହଞ୍ଚି ଯାଉଛନ୍ତି। ତେଣୁ ପ୍ରଭୁଙ୍କର ଇଚ୍ଛା, ତେଣୁ ଆଜି 10 ଲକ୍ଷ 12 ଲକ୍ଷ ଲୋକ ସମାଗମ ହୋଇଛନ୍ତି। ଆଉ ଇଏ ଭାବମୟ ବହୁତ ଶାନ୍ତ ଏବଂ ମାନେ ବହୁତ ମାନେ ଇଏ ପରିସ୍ଥିତି ପୁରା ସୃଷ୍ଟି ହେଇଛି, ଯେଉଁଟାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ବହୁତ ବଢ଼ିଆ ଲାଗୁଛି। ମହାପ୍ରଭୁଙ୍କୁ 2 ବର୍ଷ ପରେ ରଥରେ ଦେଖିକି ଭାରି ଖୁସି ଲାଗୁଛି। ଆପଣ ବିଶ୍ୱାସ କରିବେନି ଯେଉଁ ଭଳିଆ ଆନନ୍ଦ ଲାଗୁଛି, ମୋତେ ଲାଗୁଛି ଏଭଳି ଆନନ୍ଦ କେବେ ମିଳିନଥିଲା। ମହାପ୍ରଭୁ ସବୁ କିଛି କରାଉଛନ୍ତି। ସେଇ ବଡ଼ ଲୋକ, ଦୁନିଆର ସବୁଠୁ ଯଦି ବଡ଼ ଲୋକ କିଏ ଅଛନ୍ତି ସିଏ ମହାପ୍ରଭୁ ଜଗନ୍ନାଥ, ତାଙ୍କଠୁ ବଡ଼ କେହି ନାହାନ୍ତି। ସେଇ ମହାପ୍ରଭୁ ଯାହା ବି ହେଉଛି, ଯାହା ବି କରୁଛନ୍ତି, ସବୁ ହେଲା। ଦେଖନ୍ତୁ, ଭାବିଲେ କରୋନାରେ ବନ୍ଦ ହେଇଯିବ ରଥଯାତ୍ରା, ବନ୍ଦ ହେଲା କି? ସିଏ ଚାହିଁଲେ ବନ୍ଦ ହେଲା? ପୁରା ଉନ୍ନତି ହେଉଛି ସବୁ ସେଇ ଜଗନ୍ନାଥଙ୍କର କାମ ସବୁ। ସେଇ ମହାପ୍ରଭୁ ସବୁଠୁ ବଡ଼। ସେଇ ଆମ ତ ଭାରତବର୍ଷର ଉନ୍ନତି କରନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ମୋ ଦେଶକୁ ସଦାବେଳେ ଚାହିଁକି ରଖିଥାନ୍ତୁ ମହାପ୍ରଭୁ, ମୋ ଦେଶର ଉନ୍ନତି ହଉ। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବହୁତ ମାନେ କହିପାରୁନି, ଏତେ ଖୁସି ଲାଗୁଛି ଠାକୁରଙ୍କୁ ଦେଖି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଏଇ ଭୁବନେଶ୍ୱରରେ ଘର ହେଇକି ମୁଁ କେବେ ବି ଆସିପାରିନି।
ସକାଳେ ଯେତେବେଳେ ଆସିଲେ ଭାବିଥିଲେ କାଳିଆର ରଥଯାତ୍ରା ପହଞ୍ଚିବି?
ମୁଁ ଭାବିନଥିଲି କି ମୁଁ ଠାକୁରଙ୍କୁ ଦେଖିପାରେ କି ରଥ ପାଖରେ ଟାଣିପାରିବି କି ଠାକୁରଙ୍କୁ ଦେଖିପାରିବି। ବାସ୍ ଦେଖିଲା ପରେ ବହୁତ ଖୁସି ଲାଗିଲା ଠାକୁରଙ୍କୁ।
କାଳିଆର ଡୋରି ନ ଲାଗିଲେ ଆସି ହୁଏ ନା, କେମିତି ଡୋରି ଲାଗିଲା?
ଏଇଟା ସତ କଥା, ଠାକୁରଙ୍କ ଡୋରି ନ ଲାଗିଲେ କେହି ବି ଆସିପାରିବନି। ଡୋରି ଲାଗିଲା, ହଠାତ୍ ଥିଲୁ, ଏମିତି ପ୍ଲାନିଂ ହେଲା, ସାଙ୍ଗେ ସାଙ୍ଗେ ଆସିଲୁ, ଠାକୁରଙ୍କ ଦର୍ଶନ କଲୁ।
ରଥ ଟାଣିଲେ?
ହଁ, ସୁଭଦ୍ରାଙ୍କ ରଥଟା ଟାଣିଲୁ।
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପୁରୀ ଆସିବା, ମାନେ ରଥଯାତ୍ରା। କିନ୍ତୁ ଆଗରୁ ଆଇଛି ବହୁତ ଥର ରଥ ଦେଖିବା ବା ମନ୍ଦିର ଜଗନ୍ନାଥ ଦେଖିବା ପାଇଁ, କିନ୍ତୁ ଏଇ ସ୍ପେଶିଆଲ ରଥଯାତ୍ରା ଶ୍ରୀଗୁଣ୍ଡିଚାରେ ମୁଁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆଇଛି, ବହୁତ ଭଲ ଲାଗୁଛି। ବହୁତ ଭିଡ଼, ବହୁତ ଭିଡ଼ ଭିତରେ ମଧ୍ୟ ରଥ ମୁଁ ଟାଣିଛି, ରଥ ଛୁଇଁଛି ଏବଂ ରଥର ଯେଉଁ ସେ ଆଣନ୍ତି ସେଇଟାକୁ ମଧ୍ୟ ଆଣିଛି। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ମୁଁ ଆସିବାର ନଥିଲା, ସେ ଜଗନ୍ନାଥ ହିଁ ମୋତେ ଟାଣି ଆଣିଛନ୍ତି।